था दलिनी उस शैतान की।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଆଜି ଦେଖିବୁ ସତ୍ୟମ ସେଣ୍ଟର ଯାଉଛୁ ଯାଇକି ମୁଭି ଦେଖିବା ପାଇଁ। ଚାଲନ୍ତୁ, ଆମ ସାଙ୍ଗମାନେ ସବୁ ମୋ ସାଙ୍ଗରେ ଅଛନ୍ତି, ଯାଇକି କି ମୁଭି ଦେଖିବା ପାଇଁ ଯାଉଛନ୍ତି? ଗଣପତି ମୁଭି ଦେଖିବା ପାଇଁ ଯାଉଛୁ, ହିନ୍ଦୀ ମୁଭି। ଯାଇକି ପାଖରେ ସେଇଠି ଥିଏଟରଟା ଅଛି, ଆପଣ 1 କିଲୋମିଟର ହେବ ଏଇଠୁ, ଚାଲିକି ଯାଉଛୁ ଆମେମାନେ। ଇଏ ସବୁ ମୋ ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୁଭି ଥିଏଟରରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବି, ସେଇଠି ଆପଣମାନେ ଦେଖିବେ। ଚାଲନ୍ତୁ, ଚାଲିଲୁ, ଦେଖିବୁ ପହଞ୍ଚିଗଲୁ। ଦେଖି ଏଠି ଆଉ ହାଫ୍ କିଲୋମିଟର ରହିଲା। ଏଠି ଏପଟଟା ଦେଖିପାରୁଥିବେ, ଏଇଟା ହେଲା ସର୍ଟ ରାସ୍ତାରେ ଆମେ ଆସିଛୁ। ତିନି ଜଣ ଯାଉଛୁ, ସେଠି ଯାଇକି ସାଙ୍ଗମାନେ ଆଉ ତିନି ଚାରି ଜଣ ଆସୁଛନ୍ତି।
ଏବେ ଯାଇକି ମୁଭି ହଲ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହେଲା ସତ୍ୟମ ସେଣ୍ଟର। ଏଠି ଯାଇକି ଚେନ୍ନାଇରେ ଏଇଟା ବଡ଼ ଫିଲ୍ମ ହଲ୍ ସବୁଠାରୁ। ଯାଇକି ଏଠି 20-30ଟା ଯାଇକି ହଲ୍ ଅଛି ୟା ଭିତରେ। ଆପଣମାନେ ସବୁ ହିନ୍ଦୀ ମୁଭି, ତେଲୁଗୁ ମୁଭି, ତାମିଲ ମୁଭି, ୟା ଭିତରେ ସବୁ ଜିନିଷ ଯାଇକି ସବୁ ଓଡ଼ିଆ ମୁଭି ବି ଯେବେ ପଡ଼େ ୟା ଭିତରେ ବି ପଡ଼େ। ସବୁ ଜିନିଷ ଇଏ ମାନେ ଅଛି, ସବୁ ସିଷ୍ଟମ୍ ବି ୟା ଭିତରେ ବହୁତ ଭଲ। PVR ବି ଅଛି। ଆପଣମାନେ ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ତ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଲୋକ ସଂଖ୍ୟା କେତେ ଅଛନ୍ତି। ଯେ ଏଇଟା ଫ୍ରଣ୍ଟ ଗେଟ୍ଟା, ଏଇବାଟେ ଲୋକ ସବୁ ଯିବେ। ଯେତେବେଳେ ଫିଲ୍ମ ସରିବ ବାହିର ବାଟେ ଆସିବେ, ଆପଣମାନଙ୍କୁ ସେଟା ବି ଦେଖେଇବି। ଚାଲନ୍ତୁ। ଆଜି ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ଯାଇକି ଆମେ ଆସିକି 12ଟା ବେଳେ ପହଞ୍ଚୁ। ଏବେ 12:15 ଆମର ମୁଭି ଷ୍ଟାର୍ଟ ହେବ। ଆଉ ରୁମ୍ରେ ତ ଖାଇକି ଆସିଥିଲୁ। ଏଠି ଦେଖନ୍ତୁ, ଏଠି ଆମର ଚେକିଂ ଚାଲିଛି ଯେ କି ସେ କେହି ଖାଇବା ଜିନିଷ କିଛି ନେଇକି ଯାଇପାରିବେନି ଭିତରକୁ। ଯଦି ଏଠି ଫିଲ୍ମ ଦେଖିବାକୁ ଯିବେ, ସେଇ ଜିନିଷ ସେଇଠି ବି କିଣିକି ଖାଇବେ ସବୁ ଜିନିଷ। ତ ସେଥିପାଇଁ ସବୁ ଚେକିଂ ହୁଏ। ଦେଖିପାରୁଥିବେ ଦୁଇପଟର ଚେକିଂ ହେଉଛି। ଆଉ ଯେତିକି ଟିକେଟ୍ ଆପଣମାନେ କାଟିବେ, ଯେତିକି ପଇସା କିଣିକି ଖାଇଦେବେ ତା ଦି ଡବଲ୍ ପଇସା। ଦେଖନ୍ତୁ, ପୁରା ଚେକିଂ ସରିବ। ଚେକିଂ ସରିଲା ପରେ ଆପଣମାନେ ଭିତରକୁ ଯିବେ। ଭିତରକୁ ଗଲା ପରେ ଚାଲ ଯାଇକି ଫାଷ୍ଟ ଫ୍ଲୋର୍। ଏଇଠି ସବୁ ଯାଇକି ସ୍ନାକ୍ସ ଫ୍ନାକ୍ସ ସବୁ ମିଳିବ ୟା ଭିତରେ, ଦେଖିପାରୁଥିବେ। ଆଉ ଏଠୁ ରେଟ୍ ତ ଆପଣମାନେ ହାତ ହିଁ ମାରିପାରିବେନି। ଆଉ ଏଠି ଦେଖନ୍ତୁ, ସବୁ ଷ୍ଟିକର ଲାଗିଛି କି ମାର୍ଭେଲ ମୁଭି ଗୋଟେ ଆସିଥିଲା ମଝିରେ ଯାଇକି, ତାର ବି ଷ୍ଟିକର ମାରିଛି। ଏଠି ଆଡ଼ଭର୍ଟାଇଜ ସବୁ ହୁଏ, ଦେଖିପାରୁଥିବେ। ଆଉ ଏଠି ସବୁ ଫିଲ୍ମ ଯାଇକି ସୁଟିଂ ହୁଏ, ତା ଭିତରେ ସବୁ ଆଡ଼ଭର୍ଟାଇଜ ବି ହୁଏ, ଦେଖିପାରୁଥିବେ। ଆଉ ଏଠି ଲୋକ ତ ଆଜି ବହୁତ ଅଛନ୍ତି। ଚାଲନ୍ତୁ ଆମେ ଯିବା ଯାଇକି ଉପରେ, ଯାଇକି ଆମର ଉପରେ ଯାଇକି ପଡ଼ିଛି ଯାଇକି ମୁଭି। ଯାଇକି ଏଠି ତ 4 ତାଲା 5 ତାଲା ପର୍ଯ୍ୟନ୍ତ ଅଛି। ମୁଁ ତ ପୁରା ଜାଣିନାହିଁ କେତେ ଅଛି। ତଥାପି ଆମର ଯାଇକି 4 ନମ୍ବର ଫ୍ଲୋର୍ ପଡ଼ିଛି। ଏଇ ସାଇଡ଼୍ ଚାଲିକି ଯିବାକୁ ପଡ଼ିବ ଯାଇକି ଉପର ପର୍ଯ୍ୟନ୍ତ। ଚାଲନ୍ତୁ ଉପରକୁ ଯିବା, ଦେଖିବା। ଏଇଟା ଗୋଟେ ହଲ୍ ଦେଖିପାରୁଥିବେ। ଏଠି ବି ହଲ୍ ଯାଇକି।
ଆମର ଯେବେ 4 ନମ୍ବର ଫ୍ଲୋର୍ ପଡ଼ିଛି, ସେଥିପାଇଁ ଆମେ 4 ନମ୍ବର ଫ୍ଲୋର୍କୁ ଯାଉଛୁ। ଆସିକି ପହଞ୍ଚିଲୁଣି। ସିଡ଼ିରେ ଚଢ଼ି ଚଢ଼ି ପୁରା ହାଲତ ଖରାପ। ଦେଖିପାରୁଥିବେ ଏଠି କେତେ ଲୋକ ଅଛନ୍ତି ଆପଣମାନେ।
ଆମେ ଯାଇକି ଆସିକି ପହଞ୍ଚିଲୁ। ଆମେ ଯାଇକି ଏଇଠି ଫିଲ୍ମଟା ଏଇଠି ଆମର ଯାଇକି ହିନ୍ଦୀ ମୁଭିଟା ପଡ଼ିଛି, ଦେଖିପାରୁଥିବେ। ଆମେ ସବୁ ସାଙ୍ଗମାନେ ଦେଖନ୍ତୁ, 8 ଜଣ ପାଖାପାଖି ଆସୁଛୁ ସବୁ ସିନେମା ଆସିଥିଲେ। ଆଉ ଆମେ ବି ଏଠି କିଛି ଆସିଥିଲୁ 3 ଜଣ। ଆମେ ଏଠି 4 ଜଣ, ସେଠୁ 3 ଜଣ।
ଦେଖିପାରୁଥିବେ ଭିତରେ ଆସିକି ପହଞ୍ଚିଗଲୁ। ଆଉ କେତେ ଲୋକ ସବୁ, କେହି ଆସିନାହାନ୍ତି।
भारत को छेड़ोगे तो छोड़ेंगे नहीं।
कोई नहीं आया, हम लोग फर्स्ट।
कोई नहीं आया।
कितना नंबर है?
मिशन आसान है तो बिल्कुल मत पूछना।
कितना फासला है?
शहरों के उस तरफ सब गरीबों को और दलिनी उस शैतान के लिए उसका
इतनी पड़ी है ना कि अपन ऐसे ही जीता है जैसे अपन को कोई पड़ी।
ଇଣ୍ଟରଭାଲ ହେଇଛି। ଦେଖନ୍ତୁ, ଲୋକ ଆଜି ବହୁତ କମ୍, ଜଣ 50-60 ଜଣ ହେବେ। ଆମେ ଯେଉଁ ଆସିଛୁ ଯେଉଁ ଚାରି ପାଞ୍ଚ ଜଣ, ଆଉ ସବୁ ଯାଇକି ଲୋକ ସବୁ ଖାଲି। ପୁରା ଲୋକ ଖାଲି ଦେଖିପାରୁଥିବେ। ଆଉ ବାହାରକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଦେଖନ୍ତୁ କେମିତି ହେଇଛି ମୁଭି ବିଷୟରେ କହିବି। ଯାଇକି ଏଠି ସାଉଣ୍ଡ କିଛି ଶୁଭୁନି।
था दलिनी उस
ଯେ କି ଟାଇଗର 3 ଆସିବାର ଅଛି, ତାର ଟ୍ରେଲର ପଡ଼ିଥିଲା, ଆପଣମାନେ ଦେଖିପାରୁଥିବେ। ଯେ କି ମୁଁ ଭିଡ଼ିଓ ବି ଛାଡ଼ିଛି। ଫାଷ୍ଟ ଟ୍ରେଲର ଦେଖିଲୁ, ତାପରେ ଆସି ଦେଖିପାରୁଥିବେ ଟାଇଗର 3 ଏଠି ବି ପଡ଼ିଛି, ପୋଷ୍ଟର ଲାଗିଛି।
ଏଇ ଫ୍ଲୋର୍ର ଖାଲି ଲାଗିଛି, ଯେ କି ସାମ୍ନାରେ କିଛି ଲାଗିନାହିଁ, ଯେ କି ହିନ୍ଦୀ ମୁଭି ଏଠି ଲଗାନ୍ତି ନାହିଁ। ଯେ କି PVR mall ବୋଲିକି ଏଠି ଲଗାଯାଇଛି, ନହେଲେ ଆଗରେ କିଛି ଲଗାଯାଏନି। ତାମିଲ ବାଲା ଫାଡ଼ିଦେବେ ସବୁ ହିନ୍ଦୀ ମୁଭି ଲାଗିଲେ। ଏବେ ଯାଇକି ମୁଭି ସରିଗଲା, ଆମେ ତ ଯାଉଛୁ ବାହାରକୁ। ଆଉ ବାହାରକୁ ଗଲା ପରେ ଦେଖିବୁ ଆପଣମାନେ। ଏଇଟା ଦେଖନ୍ତୁ, ପୁରା ଏଇଟା ଅଲଗା ରାସ୍ତା ଯାଇକି ବାହାରକୁ ଯିବା ପାଇଁ। ତଳକୁ ଆମେ ଯାଇକି ତଳ ବାଟେ ଯିମୁ ବାହାରକୁ। ଆଉ ସିଷ୍ଟମ୍ ଏଠି ସବୁ ଅଲଗା ଟାଇପ୍ର।
ଆପଣ ଦେଖିପାରୁଥିବେ ଯାଇକି ସାଙ୍ଗ ଛୁଆ ସବୁ ଭାଇ ପଛରେ 2 ଜଣ ଅଛନ୍ତି, ଆଗରେ 2 ଜଣ ସବୁ ପଳେଇଲେଣି। ମୁଁ ଯାଇକି ଏକୁଟିଆ ଯାଉଛି ଚାଲି ଚାଲିଆ। ଆଉ ମୁଁ 2000 ବର୍ଷ ପରେ ଯାହା ହେବ ସେଇ ଜିନିଷଟା ଦେଖାଉଛନ୍ତି। ୟା ପରେ ଏଇଭଳିଆ ସିଷ୍ଟମ୍ ହେବ, ଗରିବ ଧନୀ ଯାଇକି ସେଇ ଜିନିଷରେ କିଛି ଦେଖାଉଛନ୍ତି। ଆଉ ମୋତେ ତ କିଛି ଭଲ ଲାଗିଲାନି ଯାଇକି ସେଠାରେ କିଛି ଦେଖାଉଛନ୍ତି। ଏମିତି ମୁଭି ଯାଇକି ମୁଁ ଡବଲ୍ ଡବଲ୍ ଭଳିଆ ମୋତେ ଲାଗିଲା। ଲାଷ୍ଟରୁ ଶେଷ ଯାଏ ଦେଖିନି, ଯାଇକି ଗୋଟେ ଫାଇଟର ଯେମିତି କରାଟି ଫରାଟି ଫାଇଟିଂ ସବୁ ହୁଏ, ସେଇ ଫାଇଟିଂ ଭଳିଆ ମୋତେ ଲାଗିଲା। ଯାଇକି ସେଠାରେ ଯାଇକି ଟାଇଗର ଶ୍ରଫ ଅଛି, ଆଉ ଖାଲି ତ ଫାଇଟିଂ କରିବା ପାଇଁ। ଆଉ ତାଙ୍କ ଡାଇଲେକ୍ଟ ତ ତାଙ୍କର ମୁଁ ଫିଲ୍ମର କିଛି ଡାଇଲେକ୍ଟ ବି ଦେଖିତେ ପାଇଲିନି। ଯେମିତି ମୁଭିଟା ଦେଖିଲି, ମୋତେ କିଛି ଭଲ ଲାଗିଲାନି। ଆଉ ଲୋକ ବି ଏତେ କମ୍ ଥିଲେ, ଯେ କି 50-60 ଜଣ ଲୋକ ସେଇଟାରେ ମୁଁ ଦେଖିଲି। ଆଉ କେହି ହଲ୍ରେ କେହି ବି ନାହାନ୍ତି, ପୁରା ଖାଲି ସେଇଠି। ମୁଁ ଯେଉଁଠି ପାରେ ସେଇଠି ବସିକି ଆଇଲି। ଆଉ ସେ ମୁଭି ଆପଣମାନେ ବି ଯଦି ଦେଖିବାକୁ ଯିବେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଏ। ଯେ କି ମୁଁ ଦେଖିକି ଆଇଲି, ମୋତେ ତ ଏତେ ଖାସ୍ ଲାଗିଲାନି। ଆମେ ସବୁ କିଛି ବି ମାନେ ସାଉଣ୍ଡ ହିଁ ନାହିଁ ହଲ୍ରେ, ଏତେ ମାନେ ମୁଭି ଦେଖିକି ଆଇନୁ। ଆଉ ଯେ କି ଆପଣମାନେ ଦେଖିଥିବେ ଯେ ଏବେ ଯାଇକି ଏଠି ମୁଭି ଲିଓ ମୁଭି ଚାଲିଛି, ଯାଇକି ତାମିଲନାଡ଼ୁରେ। ତାମିଲନାଡ଼ୁରେ ମୁଭିର କ୍ରେଜ୍ ବହୁତ ଅଛି, ଯାଇକି ସେଠି ସବୁ ଲୋକମାନେ ହୋ ହାଲ୍ଲା ହେଉଛନ୍ତି ସେପଟ ହଲ୍ରେ। ଆଉ ଆମେ ଏପଟେ ଯେଉଁ ଅଛୁ, ସେପଟରେ ଗୋଟେ କି ଲୋକ ହିଁ କିଛି ହୋ ହାଲ୍ଲା ହେଉନାହାନ୍ତି। ଆଉ ମୁଭି ଦେଖିକି ମୋତେ ତ ଏତେ ଭଲ ଲାଗିଲାନି ମୁଭି। ଆଉ ଆପଣମାନେ ବି ଯାଇକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାଇକି ତାମିଲନାଡ଼ୁରେ ଗୋଟେ ଜିନିଷ, ହିନ୍ଦୀ ମୁଭି ଆପଣମାନେ ଦେଖିତେ ଯିବେ ଯେଉଁ ହଲ୍କୁ, ସେଠି ଦେଖିବେ କିଛି ପଡ଼ିନାହିଁ, ଦେଖି କିଛି ତାଙ୍କ ଷ୍ଟିକର କିଛି ଇଏ କିଛି ଲଗାଉନାହାନ୍ତି। ଆଉ ଯାଇକି ତାମିଲରେ ସବୁ ଯାଇକି ଷ୍ଟିକର ପୁରା ଲାଗିଛି, ଆଉ ଯାଇକି ହିନ୍ଦୀରେ କିଛି ଜିନିଷ ଲଗାଉନାହାନ୍ତି। ଆଉ ସେଇ ଜିନିଷଟା ଯାହା ହଉ ଏଠି ଯାଇକି ତାମିଲ ପୁରା ବୁଝୁଛନ୍ତି, ହିନ୍ଦୀ ତ ଯାହାକୁ ବି କହିବେ ବୁଝିପାରିବେନି, ସେଇଥିପାଇଁ ବୋଧେ କିଛି ଲଗାଉନାହାନ୍ତି। ତାଙ୍କର ତାମିଲକି ବେଶୀ ସପୋର୍ଟ କରନ୍ତି, ଇଂଲିଶକି, ହିନ୍ଦୀକି ସପୋର୍ଟ କରନ୍ତିନି, ସେଥିପାଇଁ ହିନ୍ଦୀ ଲଗାଉନାହାନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ତ ତାମିଲନାଡ଼ୁର ସବୁ ଫିଲ୍ମ ମୁଭି ହଲ୍ ପୁରା ଦେଖେଇଦେଲି। ଆଉ ଯଦି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ଧନ୍ୟବାଦ।